ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଊନବିଂଶ ଅଧ୍ୟାୟ, ବିଷ୍ଣୁଦୂତ ବାସ। ଏ ଅଧ୍ୟାୟର ବା ବିଭାଗର ପ୍ରସଙ୍ଗଟି ବ୍ରାହ୍ମଣ ତଥା ରାଜା ଉଭୟେ ଗୁରୁଙ୍କୁ ସାକ୍ଷାତ କରିବେ ଏବଂ ଗୁରୁଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ନେଇଥିବା ପ୍ରଶ୍ନ ତାର ଉତ୍ତର ପାଇବା ପାଇଁ ଗୁରୁଙ୍କ ପାଖରେ କଥୋପକଥନ ହେବ। ଊନବିଂଶ ଅଧ୍ୟାୟର ହେଉଛି ପ୍ରସଙ୍ଗ ବିଷ୍ଣୁଦୂତ ବାସ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ମିଳିଲେ ମୃଦୁଗଲ ପାଶେ, ଚରଣେ ନମିଲେ ବିଶେଷେ, କଲ୍ୟାଣ କଲେ ମୁନିବର, ରାଜା କହ ଇ ଯୋଡ଼ି କର। ଭୋର ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜି ଅଛୁ। କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନିମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥାକର୍ମ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ରଜଇ ଧନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ଥୀ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କ୍ଷୁଧାର୍ଥୀ ଜଳ ଗ୍ରାସେ ଆଞ୍ଚି, ନିରତେ ଦେଉଥାଏ ଯାଚି। ରାଜସ୍ୱାଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଯାଜ୍ଞଙ୍କର ପାଶ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି, ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଣୁ ଆନ ମୋ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମେ ଏ ଧର୍ମ ଅନୁସରି, ରାଜାଙ୍କୁ କହ ବୋଧ କରି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ଏକେ ବ୍ରାହ୍ମଣ ମହାତପି, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ, ତୁ ରାଜା ଥାଅ ଏହି ଠାଏ। ବିପ୍ର ହିଁ ଥାଉ ତାର ମେଳେ, ତୁ ଅନ୍ନ ଭୁଞ୍ଜୁ ଯାଗଶାଳେ। ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା। ଦେବଙ୍କ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଗୁରୁଙ୍କ ଆଜ୍ଞା ଘେନି ଶିରେ, ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ବୋଲାନ୍ କବାର ହରି ବୋଲ। ବ୍ରାହ୍ମଣ ଏବଂ ରାଜା ଦୁଇ ଜଣ ଯାକ ମୃଦୁଗୁଲ ଋଷିଙ୍କ ପାଖରେ ପହଞ୍ଚିଲେ। ରାଜା କହିଲେ, ମୁଁ ସୁବର୍ଣ୍ଣରେ ଭଗବାନଙ୍କର ସେବା କରେ, ଯଜ୍ଞାଦି କରେ, ଅତିଥି ଅଭ୍ୟାଗତ ସେବା କରେ। ବ୍ରାହ୍ମଣ କହିଲେ, ମୁଁ ସଦାବେଳେ ତୁଳସୀ ଦେଇ ଭଗବାନ ବିଷ୍ଣୁଙ୍କୁ ସେବା କରେ। ତେଣୁ ଆମ ଦି ଭିତରେ ଲାଗିଛି ଗଣ୍ଡଗୋଳ ବା କଳହ ଲାଗିଛି। ତୁଳସୀ ସେବା କରିବା ବିଷ୍ଣୁଙ୍କର ବଡ଼ ନା ସୁବର୍ଣ୍ଣରେ ପୂଜା କରିବା ଭଗବାନଙ୍କର ବଡ଼? ତେଣୁ ମୃଦୁଗୁଲ ଦେଖିଲେ, କହିଲେ, ଯଦି ମୁଁ ବ୍ରାହ୍ମଣକୁ କହିବି ତାହେଲେ ବ୍ରାହ୍ମଣ କୋପ କରିବେ, ରାଜାକୁ ଯଦି କହିବି ରାଜାର ମଧ୍ୟ କୋପ କରିବେ। ତେଣୁ ନିଜେ ବୁଝିଲେ ଯେ ବ୍ରାହ୍ମଣ ଠିକ୍ କରିଛି, କିନ୍ତୁ ରାଜା ଯାହା କରିଛନ୍ତି ଠିକ୍ କରିନାହାନ୍ତି। ସେଇଥିପାଇଁ ମନେ ମନେ ଚିନ୍ତା କରି କହିଲେ, ରାଜନ, ତୁମେ ଏ ଯଜ୍ଞ ପାଖରେ ରୁହ, କିନ୍ତୁ ବ୍ରାହ୍ମଣ ତାଙ୍କ ସ୍ୱତନ୍ତ୍ର ସଞ୍ଚା ନେଇଯାଆନ୍ତୁ, ସିଏ ତାଙ୍କର ନିଜେ ରୋଷେଇବାସ କରି ଭୋଜନ ଅନ୍ନାଦି ପାକ ଇତ୍ୟାଦି କରି ରୁହନ୍ତୁ। ଗୁରୁଙ୍କ ଆଜ୍ଞା ଘେନି ଶିରେ, ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର, ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାନ କଲାନ। ସ୍ନାନ କରିଣ ଗୟାନୀରେ, ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର, ମନରେ କରଇ ବିଚାର। ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କି ଅର୍ଗଳି। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛି ଚୋର ନେଲା। ଏ ତୋହରି ଭୋଜନ ନିମନ୍ତେ, କହୁଛି ବିଚାରିବ ଚିତେ। କିଏ ବା ସମ୍ପାଦିବ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ବୋଲାନ୍ କବାର ହରି ବୋଲ। ବ୍ରାହ୍ମଣ ପ୍ରତ୍ୟେକ ଦିନ ଗଙ୍ଗା ନଦୀରେ ସ୍ନାନ କରି ନିଜେ ରୋଷେଇ କରିକି ଭଗବାନଙ୍କୁ ପ୍ରୀତିଆର୍ଥେ ସେ ସମସ୍ତ କାର୍ଯ୍ୟ କରନ୍ତି। ରୋଷେଇ କରି ଥୋଇ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଘରେ ଆଉ ଅନ୍ନ, ଚାରିଦ୍ୱାର କବାଟ ଖୋଲା ହେଇଛି, କିନ୍ତୁ ଘରେ ଅନ୍ନ ପ୍ରସାଦ ନାହିଁ, ତାକୁ କି ନେଇଯାଇଛି। ମନେ ମନେ ବିଚାର କଲେ ବ୍ରାହ୍ମଣ, ଆରେ ମୁଁ ତ ସବୁ ରୋଷେଇ କରି ଥୋଇଥିଲି, ତାକୁ ନେଇଗଲା କିଏ? କିନ୍ତୁ ଦେଖିଲେ ଯଦି ମୁଁ କହିବି ଏ ଯଜ୍ଞ ପାଖରେ ଲୋକମାନେ ମୋତେ ଥଟ୍ଟା ପରିହାସ କରିବେ।
ତେଣୁ ଚୁପ୍ ହେଇକି ରହିଲେ। ପୁନଶ୍ଚ ସେଦିନ ଆଉ ଭୋଜନ କଲେନି, ଯେହେତୁ ସେ ପ୍ରସାଦ ଭଗବାନଙ୍କୁ ଦେଇନାହାନ୍ତି। ଦ୍ୱିତୀୟ ଦିନ ମଧ୍ୟ ସେଇଆ ହେଲା, ରୋଷେଇ କରି ଥୋଇଛନ୍ତି, ଆସିଲା ବେଳେ କିଏ ନେଇଯାଇଛି। ଏମିତି ଦୀର୍ଘ 7 ଦିନ କାଳ ସେ ଉପବାସ ରହିଲେ ବ୍ରାହ୍ମଣ, କିନ୍ତୁ ଭଗବାନଙ୍କୁ ସେ ରୋଷେଇ କରି ପ୍ରସାଦ ଦେଇପାରୁନାହାନ୍ତି। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ, ନ ଦେଖି ବିମୁଖ ନୋହିଲା, ଚିନ୍ତାରେ ମୋର କର୍ମ ଭଲା। ଦେଖି କ୍ଷୁଧାର୍ତ ଦୀନ ଜନ, ନୀତି ହରଇ ମୋର ଅନ୍ନ, ଆତ୍ମା କରଇ ତାର ଦୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ। ବୋଲବାନ ଦେଖବାର ହରି ବୋଲ। ଏମନ୍ତ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କି ହରୁ ଅଛି ଅନ୍ନ ମୋର, ମୋତେ ତ ନ ହେଲା ଗୋଚର। କୋଠିରେ ଭୋଜନ ସଂଯୋଗୀ, ଭିତରେ ବସିଅଛି ଯୋଗୀ। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବାସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର, କିମ୍ପା ନେଉଛ ତୁଚ୍ଛା ଅନ୍ନ, ଭିତରୁ ଦିଅ ଏହି ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ, ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ବିକଳେ କରଇ ରୋଦନ, ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଉ ମଲି। କ୍ଷୁଧାର୍ତ ଜନ ଅନଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ଶପଥ ଜନ୍ମ ପରିଯନ୍ତେ ଅନ୍ନ ନିମଳେ କଦାଚିତେ। ଏମନ୍ତେ ବିପ୍ର ଶୁଦ୍ଧ ମନ, ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣା ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି, ଦେଖନ୍ତି ସୁର ନର ଋଷି ଉଜ୍ଜ୍ୱଳ ଜ୍ୟୋତି ବ୍ରହ୍ମରାଶି। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା, ଶୁଭଇ ଜୟ ଶଙ୍ଖନାଦ ପାରୁସେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଔଧ ଚାରି ଭୁଜେ ଘେନି ଦେବାଧି ଦେବରାଜେ, ବିପ୍ରଙ୍କୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ, ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ଆଉ ବିଷ୍ଣୁ ଭାବେ ଯେତେ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନରକ। ଯଜ୍ଞ ନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି, ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ସେ ବେନି ଭୃତ୍ୟଙ୍କ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ ସୁଶୀଳ ନାମେ ମହିପାଳ। ଏ ଧର୍ମଦତ୍ତ ତୁମ୍ଭେ ଶୁଣ, ଯେବେନି ବିଷ୍ଣୁ ଗଣ ଆଣ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ସେ ପୂଜେ ଉଦ୍ୟପାନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁଦେ ପୁଛିଲୁ ଧର୍ମ ରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ନିଶମ କରି ଜାଣ କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶୋऽଧ୍ୟାୟ ସମ୍ପୂର୍ଣ୍ଣ। ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ। ଜଣେ ବ୍ରାହ୍ମଣ ଆଉ ଜଣେ ରାଜା, ଯଜ୍ଞକୁଣ୍ଡରେ ରାଜାଙ୍କର ଅନ୍ତିମ ଲୀଳା ହେଇଥିଲା ଏବଂ ସ୍ୱତଃ ବ୍ରାହ୍ମଣ ନିଜେ ମଧ୍ୟ ଝୁଣ୍ଟି ପଡ଼ି ତାଙ୍କ ଜୀବନ ବା ତାଙ୍କର ଇହଲୀଳା ସମ୍ବରଣ ହେଲା। ଦୁଇ ଜଣ ଯାକ ଭଗବାନ ରକ୍ଷା କରିଥିଲେ ଏବଂ ଦୁଇ ଜଣ ଯାକ ଆଶୀର୍ବାଦ କରିଥିଲେ। ସେ ବୈକୁଣ୍ଠପୁରର ବିଷ୍ଣୁଦୂତମାନଙ୍କ ସମ୍ପର୍କରେ ଯେଉଁ ଯାନ ବିଷ୍ଣୁପୁରରୁ ଆସେ, ସେ ଯାନର ସେ ଦୁଇ ଜଣ ହେଲେ ଚାଳକ, ବ୍ରାହ୍ମଣ ହେଲେ ବଡ଼ ଯେ ଅତିଶୀଳ, କ୍ଷତ୍ରିୟ ଯେ ରାଜା ହେଲେ ସୁଶୀଳ। ଏ ଦୁଇ ଜଣ ଯାକ କାର୍ତ୍ତିକ ମାସରେ, କାର୍ତ୍ତିକ ଉଦ୍ୟାପନ ମାସରେ ଏ ଦୁଇ ଜଣ ଯାକ ପୂଜା କରାଯାଏ। ସେଇଥିପାଇଁ ଭଗବାନଙ୍କର ପ୍ରସଙ୍ଗ ଆଜି ପୃଥୁଙ୍କୁ ନାରଦ କହୁଛନ୍ତି, ହେ ନାରଦ, ଜଣେ ତୁଳସୀ ସେବା କରୁଥିବା ବ୍ରାହ୍ମଣ ସେ ଭଗବାନଙ୍କର ପାର୍ଶ୍ୱଦ ହେଇପାରିଲେ। ଜଣେ ଭଗବାନଙ୍କୁ ସିଂହାର କରୁଥିବା ସୁବର୍ଣ୍ଣରେ ସେ ମଧ୍ୟ ଭଗବାନଙ୍କ ପାର୍ଶ୍ୱଦ ହେଲେ। ସେ ଜଣେ କେହି ନୁହନ୍ତି, ସେ ଜଣେ ହେଉଛନ୍ତି ବିଷ୍ଣୁଙ୍କର ରଥ ଚାଳକର ସେ ଜଣ ଚାଳକ, ଜଣେ ସୁଶୀଳ ଆଉ ଜଣେ ଅତିଶୀଳ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶୋऽଧ୍ୟାୟ ସମ୍ପୂର୍ଣ୍ଣ। ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ। ବୋଲ ଜଗନ୍ନାଥ ଭଗବାନ କି ଜୟ, ଶ୍ୟାମ ସୁନ୍ଦର ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ଜଗତ କଲ୍ୟାଣ ହୁ। ବୋଲାନ୍ଦେ କବାର ହରି ବୋଲ।